ଢେଙ୍କାନାଳ କଣ୍ଟାବଣିଆ ଓପିଟିସିଏଲ୍ ପାୱାର ଗ୍ରିଡ୍ ଷ୍ଟେସନରେ ଅଗ୍ନିକାଣ୍ଡ। ସର୍ଟ ସର୍କିଟରୁ ଲାଗିଛି ନିଆଁ। ନିଆଁ ଲିଭାଇବା ପାଇଁ ନିୟୋଜିତ ହୋଇଛି 10ରୁ ଅଧିକ ଦମକଳ। ପିପିଲିରେ ରାଜନୈତିକ ହିଂସା, 3 ଜଣ ମହିଳା ଆହତ। ନୂଆ ଶାସନ ସରପଞ୍ଚ ଉପନିର୍ବାଚନ ପାଇଁ ବୈଠକ ଚାଲିଥିବା ବେଳେ ହେଲା ଆକ୍ରମଣ ଓ ପ୍ରତି ଆକ୍ରମଣ। 3 ଆହତଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର। ପୁଣି ଲେଉଟିଲା କରୋନା ଭୟ। ମହାରାଷ୍ଟ୍ର ଓ କେରଳ ସମେତ 5 ରାଜ୍ୟରେ ଅଚାନକ ସଂକ୍ରମଣ ସଂଖ୍ୟା ବୃଦ୍ଧି। ଫେରିଛି ଲକଡାଉନ। ଓଡ଼ିଶାରେ ସ୍ଥିତି ଭଲ ଥିଲେ ବି ସଜାଗ ରହିବାକୁ ଚେତାବନୀ। ଗଞ୍ଜାମରେ କୋଭିଡ କଟକଣା କଡ଼ାକଡ଼ି ପାଳନ କରିବା ପାଇଁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। କଳାହାଣ୍ଡି କର୍ଲାପାଟ ଅଭୟାରଣ୍ୟରେ ହାତୀ ମୃତ୍ୟୁ ସଂଖ୍ୟା 7କୁ ବୃଦ୍ଧି। ଘୁଷୁରୀ ଗୁଡ଼ି ନାଳ ନିକଟରୁ ଆଉ ଏକ ହାତୀ ଛୁଆର ଗଳିତ ମୃତଦେହ ଠାବ। ସେପଟେ ହାତୀ ମଡ଼କର କାରଣ ଖୋଜୁଛନ୍ତି କେନ୍ଦ୍ରୀୟ ଟିମ୍।